ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦଂ ମାଧବ। ରାମକୃଷ୍ଣ ମୁକୁନ୍ଦଂ ବାମନଂ ବାସୁଦେବ ଜଗଦ୍ଗୁରୁ ମତ୍ସ୍ୟ କଶ୍ୟପ ନରସିଂହ ବରାହ ରାଘବ ପାହିମାଂ। ଦେବଦାନବ ନାରଦାଦି ମୁନୀନ୍ଦ୍ର ବନ୍ଦ୍ୟଂ ଦୟାନିଧେ ଦେବକୀ ସୁତ ଦେହି ମେ ତବ ପାଦ ଭକ୍ତି ଚଞ୍ଚଳଂ। ଧ୍ୟେୟଂ ସଦା ପରିଘ୍ନଂ ମଭୀଷ୍ଟଦୋହଂ ତୀର୍ଥାସ୍ପଦଃ ଶିବଂ ବିରଞ୍ଚିନୁତଂ ଶରଣଂ ଭୂତ୍ୟାର୍ତିହଂ ପ୍ରଣତପାଳଂ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ। ଜଗନ୍ନାଥ ଶରଣ, ନାରାୟଣ ଶରଣ ତଥା ଜଗତନାଥ ଜଗନ୍ନାଥଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଏବଂ ଏଇ ଆମ ଚ୍ୟାନେଲକୁ ଦେଖୁଥିବା ସବୁ ଭକ୍ତଙ୍କୁ ମୋର ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଏଇ କାର୍ଯ୍ୟକ୍ରମକୁ ଶେଷ ଯାଏ ଦେଖିବେ, କାରଣ ଏଠାରେ ଗୋଟିଏ ଆମେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଛୁ। ବିଭୀଷଣଙ୍କର ପତ୍ନୀଙ୍କ ନାମ କ'ଣ? ଏହା ଆମେ ପରିଶେଷରେ ଏହାର ଉତ୍ତର ଦେବୁ। ଶେଷ ଯାଏ ଦେଖିବାକୁ ଅନୁରୋଧ। ଶରଣ ଗଲି ହେ ନାରାୟଣ, ତୁମ୍ଭ ପାଦ ପଦ୍ମେ ଦିଅ ସ୍ଥାନ। ଦିନ ରାତି ତୁମ୍ଭ ଚରଣ ପୂଜିବି, ଦିନ ରାତି ତୁମ୍ଭ ଚରଣ ପୂଜିବି, ନମ ନାରାୟଣ କରି ଧ୍ୟାନ। ଶରଣ ଗଲି ହେ ନାରାୟଣ। ତୋ ବେନି ନୟନ ତୋର ସୂର୍ଯ୍ୟ ଚନ୍ଦ୍ର, ଦେହ 14 ଭୁବନ। ନଖଟେ ତୋର ଅସ୍ତି ଗିରିବର, ପୂର୍ଣ୍ଣ ବ୍ରହ୍ମ ନିରଞ୍ଜନ। ତୁହିଟି ଅନାଦି ଅଛୁ ସର୍ବବ୍ୟାପୀ, ତୁହିଟି ଅନାଦି ଅଛୁ ସର୍ବବ୍ୟାପୀ, ନିର୍ଗୁଣ ପୁରୁଷ ପୁରାଣ। ଶରଣ ଗଲି ହେ ନାରାୟଣ, ତୁମ୍ଭ ପାଦ ପଦ୍ମେ ଦିଅ ସ୍ଥାନ। ପୃଥିବୀ ତୋହର ଉଦକ ଅନଳ, ଭୁଜ ଦଶ ଦିଗ ପାଳ। ମେଘମାନେ ତୋର ହେଲେ କେଶ ଶିର, ଚରଣୁ ଅବନୀ ବାହାର। ମୁଖରୁ ଅନଳ ନାଭିରୁ ଗଗନ, ପବନ ତୋହର ପଞ୍ଚ ପ୍ରାଣ। ଶରଣ ଗଲି ହେ ନାରାୟଣ, ତୁମ୍ଭ ପାଦ ପଦ୍ମେ ଦିଅ ସ୍ଥାନ। ଜୟ ଜଗନ୍ନାଥ। ଆସନ୍ତୁ ଏକ ସୁନ୍ଦର ଗପଟିଏ ଶୁଣିବା। ଜଣେ ସାଧୁ ଥିଲେ। ସେ ତପସ୍ୟାରତ କରିବାକୁ ଆଗ୍ରହୀ ହେଲେ। ସେ ଯାଇ ତପସ୍ୟାରତ କଲେ ଗୋଟିଏ କଇଁଆ ଗଛ ମୂଳେ। ଯେତେବେଳେ ସେ କଇଁଆ ଗଛ ମୂଳେ ତପସ୍ୟାରତ କରନ୍ତି, ତପସ୍ୟା କରୁଛନ୍ତି ସେ ଭଗବାନ ବିଷ୍ଣୁଙ୍କୁ। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଲୀଳା ଚଳେ ବିଜେ କରି, ଦୀନବନ୍ଧୁ ଦଇତାରି। ସେ ଦୀନବନ୍ଧୁକୁ, କୃପାସିନ୍ଧୁକୁ ଯେତେବେଳେ ଡାକୁଛନ୍ତି, କିଛି ଦିନ ବିତି ଯାଇଛି। ଏ ପରିପ୍ରେକ୍ଷୀରେ ନାରଦ ଆସି ଦେଖାଦେଲେ। କହିଲେ, ବତ୍ସ, ଉଠ। ସେ ଭକ୍ତ ଜଣକ ସାଧୁ ଜଣକ ପଚାରିଲେ, ତୁମେ କିଏ, ଆପଣ କିଏ? ସେ ନାରଦ ଉତ୍ତର ଦେଲେ, ମୁଁ ହେଉଛି ନାରଦ, ଦେଖୁନ ଏଇ ବୀଣା ମୋରି। ନାରାୟଣ ନାରାୟଣ ଯିଏକି ଉଚ୍ଚାରଣ କରି ଚତୁର୍ଦିଗ ପରିପ୍ରକାଶ ବୁଲନ୍ତି, ଚତୁର୍ଦିଗ ବୁଲନ୍ତି, ସେ ହେଉଛନ୍ତି ନାରଦ। ମୁଁ ସେଇ ନାରଦ। ମୁଁ ତ ଆପଣଙ୍କୁ ଧ୍ୟାନ କରିନାହିଁ, ମୁଁ ତ ବିଷ୍ଣୁଙ୍କୁ ଧ୍ୟାନ କରିଛି। ଆପଣ ଆସିଲେ କାହିଁକି? ଆରେ, ମୁଁ ଏଇ କଥା ଜଣେଇ ଦେବାକୁ ଆସିଛି ଯେ କାହିଁକି ସେ ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି। ଧ୍ରୁବ ପ୍ରହ୍ଲାଦ ଭଳିଆ ଭକ୍ତ କେତେ କେତେ ବର୍ଷ ତପସ୍ୟା କରିକି ମଧ୍ୟ ଯାହାକୁ ପାଇଲା, ଏଠି ଗୋଟିଏ କଥା ଏଠି ମନେ ପଡ଼େ। ଧ୍ରୁବ ପ୍ରହ୍ଲାଦର ଭଗବାନଙ୍କୁ ଯେତେବେଳେ, ଭଗବାନ ଯେତେବେଳେ ଦେଖାଦେଲେ ଧ୍ରୁବ ପ୍ରହ୍ଲାଦକୁ, କହିଲେ, ଦେଖେ ଯେ ଏଇ ହାଡ଼ ଗଦାକୁ, ଯେତେକ ହାଡ଼ ଗଦା ହେଇଛି ଏରା ସବୁ କାହାର? ଧ୍ରୁବ ପଚାରିଲେ। ସେ ଉତ୍ତର ଦେଉଛନ୍ତି ଭଗବାନ, ଏସବୁ ତୋରି ହାଡ଼। ତୁ ଯେତେ ସବୁ ଜନ୍ମ ପାଉଛୁ, ଏଠି ଗୋଟିଏ ଗୋଟିଏ ହାଡ଼ ମୁଁ ରଖୁଛି। ଯଦି ଧ୍ରୁବକୁ ଯଦି ଏଇଭଳିଆ ଭଗବାନ ଦେଖା ଦେଇନାହାନ୍ତି, ତୋତେ କାହିଁକି ଦେଖାଦେବେ? ତୁ ଆଉ ତପସ୍ୟା କରନା। ସେଇ ସାଧୁକୁ ମନା କଲେ ନାରଦ, ଆଉ ସେ ତପସ୍ୟା ନ କରି ତୁ ପଳା ଘରକୁ। ତାହେଲେ ମୁଁ ତପସ୍ୟା କରିବିନି? ହଁ, ଯଦି ଦେଖାଦେବେ, ଦେଖୁଛୁ ତ ଏଇ କଇଁଆ ଗଛ, ଏଇ କଇଁଆ ଗଛରେ ଯେତିକି ପତର, ଆପଣମାନେ ଜାଣିଥିବେ ଯେ କଇଁଆ ଗଛରେ ଛୋଟ ଛୋଟ ପତ୍ର, ଅସଂଖ୍ୟ ପତ୍ର। କଇଁଆ ଗଛରେ ଯେତିକି ପତ୍ର ଅଛି ସେତିକି ଦିନ ଲାଗିଲେ କେଜାଣି ଭଗବାନ ଆସିପାରନ୍ତି। ତଥାପି ମୋ ଆଶା ନୁହଁ, ତୁ ଆଉ ତପସ୍ୟା କରନି। ଧ୍ରୁବକୁ ଦେଖା ଦେଇନାହାନ୍ତି, ଦେଖା ଦେବା ଆସିକି ବହୁତ ମୁସ୍କିଲ ହେଇଗଲା, ଜନ୍ମ ଜନ୍ମାନ୍ତର ବିତିଗଲା, ଗୋଟିଏ ଗୋଟିଏ ହାଡ଼ ଗଦା କରି ହାଡ଼ର ଗଦା ପାହାଡ଼ ହେଇଗଲା, ଯାଇକି ଦେଖାଦେଲେ। ସେ ମନ ଦୁଃଖ କଲାନି ସେଇ ଭକ୍ତଟି, ଧୈର୍ଯ୍ୟର ସହକାର ସେଠି ବସିଲା। ନାରଦ ସେଠୁ ସାଧୁଙ୍କୁ ଦେଖା କରି ଚାଲିଗଲେ। ଯାଇକି ନାରାୟଣ ନାରାୟଣ କହି ଯେତେବେଳେ ପହଞ୍ଚନ୍ତି ନାରାୟଣଙ୍କ ପାଖରେ, ନାରଦ ପଚାରିଲେ, ହେ ନାରାୟଣ, ମୁଁ ତ ଦେଖିଲି ଗୋଟିଏ ଭକ୍ତ କଇଁଆ ଗଛ ମୂଳେ ତପସ୍ୟାରତ ଅଛି, ଆପଣ ଯାଇ କାହିଁକି ଦେଖା କରିକି ଆସିଲେ? ମୁଁ ତ ମନା କରିଥିଲି ଯେ କଇଁଆ ଗଛର ଯେତେକ ପତ୍ର ସେତେକ ପତ୍ର, ଅସଂଖ୍ୟ ପତ୍ର ଅଛି, ଏତେ ବର୍ଷ ବିତିଗଲେ ମୋତେ ଦେଖିପାରିବ ନାହିଁ। ସେ ଲୋକ ବସିଲା, ଘଣ୍ଟେ ଯାଇନି, ଆପଣ ଯାଇ କାହିଁକି ଦେଖା କଲେ? ଏଠି ପ୍ରଶ୍ନର ଉତ୍ତର ଦେଇଛନ୍ତି ଭଗବାନ ନାରାୟଣ। କହିଲେ, ଦେଖ, ଏସବୁ କହିବା ପରେ ମଧ୍ୟ ସେ ଧୈର୍ଯ୍ୟ ନ ହରେଇ ଯଦି ସେ ଭକ୍ତଟି ମୋତେ ଚାହିଁ ବସିଛି, ମୁଁ ତେଣୁକରି ଯାଇ ପହଞ୍ଚିଲି। ତେଣୁକରି ଆମେ ଏଇ ଗପରୁ ଏହା ଶିଖିଲେ, ଧୈର୍ଯ୍ୟ ହରା ନ ହୋଇ ଦୃଢ଼ ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଦାଢ଼୍ୟତା ଭକ୍ତି କ'ଣ? 52ଟି ଭକ୍ତଙ୍କର ଥିଲା ସମ୍ମିଳନୀରେ, ଯିଏକି ତିଆରି ହେଉଛି ଏକ ଗୁଚ୍ଛ। ଦାଢ଼୍ୟତା ଭକ୍ତି, କେବଳ ଦୃଢ଼ ମନକୁ ଦୃଢ଼ କଲେ ହିଁ ଭଗବାନଙ୍କୁ ପାଇପାରିବା। ଆମର ଏଇ ପୂର୍ବରୁ ଗୋଟିଏ ପ୍ରଶ୍ନ ଦେଇଥିଲୁ, ବିଭୀଷଣଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତରଟି ହେଲା, ବିଭୀଷଣଙ୍କର ପତ୍ନୀଙ୍କର ନାମ ହେଲା ସରମା। ଜଗନ୍ନାଥ ଶରଣ, ନାରାୟଣ ଶରଣ।